ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡିଶା ନ୍ୟୁଜ, ଜନସାଧାରଣଙ୍କ ଗୌରବ।
ମେଡିକାଲର ଦୟନୀୟ ଅବସ୍ଥାକୁ ନେଇ ପ୍ରଶାସନ ନିକଟରେ କାନି ପାତି ଭିକ୍ଷା ମାଗିଲେ ସମିତି ମେମ୍ବର। ଆଉ ଶେଷରେ ବିଡିଓଙ୍କ ପ୍ରତିଶ୍ରୁତି ପରେ ନିଜ ଅଟଳରୁ ଓହରିଛନ୍ତି ସମିତି ମେମ୍ବର। ଏ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ସମିତି ମେମ୍ବରଙ୍କ ମିଟିଂରେ। ଦୀର୍ଘ ଦିନ ହେବ ମହାବୀର ରୋଡ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଯଥା ପୂର୍ବଂ ତଥା ପରଂ ନୀତିରେ ପ୍ରଶାସନର ଦୃଷ୍ଟି ନଥିଲା। ଏନେଇ ମହାବୀର ରୋଡ ପଞ୍ଚାୟତର ସମିତି ମେମ୍ବର କୃଷ୍ଣଚନ୍ଦ୍ର ସାହୁ କନପାତି ବ୍ଲକ ପ୍ରଶାସନକୁ ଭିକ୍ଷା ମାଗିଥିଲେ। ବିଡିଓ ଖଗେଶ୍ୱର ପାତ୍ର ମହାବୀର ରୋଡ ଚିକିତ୍ସାଳୟର ବାଉଣ୍ଡରୀ ପାଇଁ 5 ଲକ୍ଷ ଓ ଚିକିତ୍ସା ଗୃହ ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଦିଆଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ସମିତି ମେମ୍ବର। ଅଞ୍ଚଳର ବିକାଶ ପାଇଁ ଯଦି ଭିକ୍ଷା ମାଗି କାର୍ଯ୍ୟକୁ ସଫଳ କରାଯାଇ ପାରିବ, ତେବେ ସେଥିପ୍ରତି ସବୁକିଛି କରିବା ପାଇଁ ରାଜି ଥିବା କୃଷ୍ଣଚନ୍ଦ୍ର ପ୍ରକାଶ କରିଛନ୍ତି। ମହାବୀର ରୋଡ ଚିକିତ୍ସାଳୟ ଉପରେ ଆଖପାଖ 10 ଗୋଟି ପଞ୍ଚାୟତର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଥିବା ଜଣାପଡ଼ିଛି। ତେଣୁ ସମୂହ ସ୍ୱାର୍ଥକୁ ନେଇ ସେ ଅଭିନବ ଉପାୟରେ ବୈଠକରେ ଭିକ୍ଷା ମାଗିଥିବା କହିଛନ୍ତି।
କୃଷ୍ଣଚନ୍ଦ୍ର ସାହୁ, ମହାବୀର ପଞ୍ଚାୟତ ସମିତି ସଭ୍ୟ, କଙ୍କଡ଼ାହାଡ଼ ବ୍ଲକ। କଙ୍କଡ଼ାହାଡ଼ ବ୍ଲକର ଆମର ମହାବୀରଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନରୁ ଦାବି ଆମର। ସେଇ ମେଡ଼ିକାଲ ଉପରେ 50,000ରୁ ଉର୍ଦ୍ଧ୍ୱ ଲୋକ ଚଳୁଛନ୍ତି। ସେଠି ଡାକ୍ତର ନାହିଁ, ମେଡ଼ିକାଲ ପାଇଁ ବାଉଣ୍ଡ୍ରି ୱାଲ୍ ନାହିଁ, ବିଲ୍ଡିଂ ନାହିଁ। ସେଠି ଛୋଟ ଶିଶୁମାନେ ଯାଉଛନ୍ତି, ପ୍ରସୂତିମାନେ ଯାଉଛନ୍ତି, ଏବେ କରୋନା ସମୟରେ ବି ଟୀକା ପାଇଁ ଯାଉଛନ୍ତି। ସେଠି ବସିବା ପାଇଁ ସ୍ଥାନ ଟିକେ ନାହିଁ। ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ବାର ବାର ଆମ ଅଞ୍ଚଳବାସୀ ତରଫରୁ ବି ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ, କିନ୍ତୁ କୌଣସି ପ୍ରକାର ପ୍ରଶାସନ ଶୁଣିଲାନି। ପ୍ରଶାସନ ବି ଯାଏ, ସେ ମିଛ ପ୍ରତିଶ୍ରୁତି ଦେଇକରି ଆସେ। ତେଣୁ ଆମେ ଯେତେବେଳେ ସମିତି ବୈଠକ ଆଜି ଥିଲା ମେଡ଼ିକାଲ ପାଇଁ, ମୁଁ ବାଧ୍ୟ ହେଇକରି ଭିକ୍ଷା ମାଗିବାକୁ ମୋତେ ପଡ଼ିଲା ଯେ ଅଞ୍ଚଳ ପାଇଁ କିଛି ନହେଲେ ଆମକୁ ମୌଳିକ ସୁବିଧା କିଛି ନହେଲେ ବିଲ୍ଡିଂ ଖଣ୍ଡେ, ବାଉଣ୍ଡ୍ରି ୱାଲ୍ ଖଣ୍ଡେ କି ଡାକ୍ତର ସୁବିଧା କିଛି ଦିଆଯାଉ। ତେଣୁ ଆଜି ଭିକ୍ଷା ମାଗିବା ସତ୍ତ୍ୱେ ପ୍ରଶାସନ ତରଫରୁ ସେ ପ୍ରତିଶ୍ରୁତି ଦେବାରୁ ଯେ ବାଉଣ୍ଡ୍ରି 5 ଲକ୍ଷ ଏବଂ ବିଲ୍ଡିଂ 5 ଲକ୍ଷ ଦେବାରୁ ମୁଁ ଆଜି ଘଟଣାସ୍ଥଳରୁ ଉଠିଲି।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ।